ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବର୍ତ୍ତମାନ ସମୟରେ ଯୁବପିଢ଼ି ବିଭିନ୍ନ ନିଶାରେ ଲିପ୍ତ ରହି ନିଜର ଅମୂଲ୍ୟ ଜୀବନର ବିନାଶ କରୁଛେ। ଆଜି ଗାଁ ଗାଁ, ଗଲି ଗଲି ଆଉ ଘରେ ଘରେ ନିଶା ଦ୍ରବ୍ୟ ଆଉ ନିଶା ପଦାର୍ଥ ବିକ୍ରି ଆଉ ତାର ସେବନ ଚାଲିଛେ। ସେଥିର୍ ଲାଗି ବରପାଲିର ସ୍ୱାଧୀନତା ସଂଗ୍ରାମୀ ଭାଗୀରଥୀ ପଟ୍ଟନାୟକ ସ୍ମୃତି ସମିତି ତରଫରୁ ବରପାଲିର ବାଳିକା ଉଚ୍ଚ ବିଦ୍ୟାଳୟରେ ନିଶା ସଚେତନତା ଅଭିଯାନର ପ୍ରଥମ ସଭାଟେ ହେଇଥିଲା। ଉକ୍ତ ଅବସରରେ ନବମ ଆଉ ଦଶମ ଶ୍ରେଣୀର ଛାତ୍ରୀମାନେ ଯୋଗଦାନ କରି ଅତି ଉତ୍ସାହରେ ସମସ୍ତ ବକ୍ତାମାନକେ ଶୁଣିଥିଲେ ତଥା ସଭା ପରେ କେତେଜଣ ଛାତ୍ରୀ ପ୍ରଶ୍ନ ବି କରିଥିଲେ। ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସୁସ୍ମିତା ପୁରୋହିତଙ୍କର ସଭାପତିତ୍ୱରେ ଅତିଥି ପରିଚୟ ଦେଇଥିଲେ ଶିକ୍ଷୟିତ୍ରୀ ସୁବର୍ଣ୍ଣପ୍ରଭା ମେହେର। ଅତିଥିଗଣ ଥିଲେ ଜେଠୁ ଭୋଇ, ଡକ୍ଟର ରବୀନ୍ଦ୍ର ଗଡ଼ତିଆ, ସରୋଜ ରାଉତ, ଅଭୟ ପଟ୍ଟନାୟକ ତଥା ପ୍ରିୟଦର୍ଶୀ ପଟ୍ଟନାୟକ। ଧନ୍ୟବାଦ ଅର୍ପଣ କରିଥିଲେ ସ୍ୱାତି ବାରିକ। ସମସ୍ତ ଅତିଥିଗଣ ନିଶା, ତାର ଦୁଷ୍ପ୍ରଭାବ, ହାନି ଆଉ ତାର ନିରାକରଣ ଉପରେ ଆଲୋକପାତ କରିଥିଲେ। ମୁଖ୍ୟବକ୍ତା ଜେଠୁ ଭୋଇ ମାନବ ଶରୀରର ସଂରଚନା ଓ ପ୍ରାକୃତିକ ତଥା ବୈଜ୍ଞାନିକ ସ୍ୱରୂପ ଉପରେ ସୁନ୍ଦର ଆକାରରେ ନିଶାର ଦୁଷ୍ପ୍ରଭାବ ଉପରେ ବର୍ଣ୍ଣନା କରିଥିଲେ। ସୂଚନା ଥାଉ ଯେ ଆଗାମୀ ଦିନେ ବରଗଡ଼ ଜିଲ୍ଲାର ବିଭିନ୍ନ କଲେଜ, ସ୍କୁଲ ଆଉ ପଞ୍ଚାୟତରେ ଉକ୍ତ ନିଶା ସଚେତନତା ଅଭିଯାନ କରାଯିବାର ନିଷ୍ପତ୍ତି ରହିছে। ତ ଦେଖୁନ୍, ଶୁଣୁନ୍ ଉକ୍ତ ଅବସରର ବିଶେଷ ଅଂଶ। ଧନ୍ୟବାଦ।
ଛାତ୍ରୀମାନେ, ଆଜି ଆମେ ସମସ୍ତେ ଏହି ହଲ୍ରେ କାହିଁକି ଉପସ୍ଥିତ ହୋଇଛୁ, ସେ ବିଷୟରେ ମୁଁ କହିବି। ଆଜି ଆମ ବିଦ୍ୟାଳୟକୁ ନିଶା ନିବାରଣ ସଚେତନତା ଅଭିଯାନ ଉପଲକ୍ଷେ କିଛି ଗଣ୍ୟମାନ୍ୟ ବ୍ୟକ୍ତି ଆମକୁ ସଚେତନ କରିବା ପାଇଁ ବିଦ୍ୟାଳୟରେ ଉପସ୍ଥିତ ହୋଇଛନ୍ତି।
ସ୍ୱର୍ଣ୍ଣପ୍ରଭା ମ୍ୟାଡ଼ାମ। ପିଲାମାନେ, ତମେ ଜାଣିଛ ଆଜି କାହିଁକି ଏ ମିଟିଂର ଆୟୋଜନ କରାହେଇଛି? ନିଶା କେମିତି ଏକ ଜିନିଷ ଏବଂ ସେ ଗୋଟେ ପରିବାରକୁ, ଗୋଟେ ସମାଜକୁ କିପରି ଧ୍ୱଂସ କରେ, ଏ ବାବଦରେ ଆମେ ସମସ୍ତେ ଉଣା ଅଧିକେ ଜାଣିଛୁ, କିନ୍ତୁ ସଚେତନ ହେଉନାହୁଁ। ତ ଏଇଟା ଆମ ପାଇଁ ଆଜି ଗୋଟେ ସୌଭାଗ୍ୟର କଥା ଯେ ଆମ ବରପାଲିର ଗୋଟେ ସ୍ମୃତି ସମିତି ଅଛି। ସେଇଟା ହେଲା ସ୍ୱାଧୀନତା ସଂଗ୍ରାମୀ ଭାଗୀରଥୀ ପଟ୍ଟନାୟକ ସ୍ମୃତି ସମିତି। ତ ତାଙ୍କର ତରଫରୁ ଆମ ବିଦ୍ୟାଳୟରେ ଆଜି ନିଶା ନିବାରଣ ସଚେତନତା ସଭା ଆୟୋଜନ କରାଯାଇଛି।
ଆଜି ଯାହାଙ୍କର ଫଟୋ ତମେ ଦେଖୁଛ, ସେ କିଏ? ସେ ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ। ସେ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ। ତାଙ୍କ ନାଁ କ'ଣ? ଭାଗୀରଥୀ ପଟ୍ଟନାୟକ। ତ ସେଇ ସ୍ମୃତି ସମିତି ତରଫରୁ ଆଜି ଗୋଟେ ନିଶା ନିବାରଣର ସଚେତନତା କାର୍ଯ୍ୟକ୍ରମ ଏଇ ଜାଗାରେ କରାହେଇଛି। ଏଇ ଜାଗାରେ କରିବାର ଉଦ୍ଦେଶ୍ୟ କ'ଣ? କାରଣ ମାତୃଶକ୍ତି, ଆଜିର ଝିଅ କାଲିର ମା। ମାତୃଶକ୍ତି ହିଁ ଦେଶକୁ ଆଗକୁ ନେଇପାରିବ। ତମେମାନେ ଜାଣିଛ, ଆଜି ନିଶାର ବ୍ୟବହାର ଫଳରେ ଆମ ଦେଶର ବହୁତ ଅଧୋପତନ ଘଟିଛି। ଆମେ ସମସ୍ତେ ଅନୁଭବ କରୁଛୁ। ଏମିତିକି ତମ ଘରେ ବି କେହି ତମ ଭାଇ କି ତମ ବାପା କି ତମର ମା ବି ନିଶା ସେବନ କରିପାରୁଥାନ୍ତି।
ମଦ ବିକ୍ରି ଉପରେ ମା ମାନଙ୍କର ଯେତେ ଯୋଗଦାନ ରହିଛେ ମଦ ବନ୍ଦ କରାବାର, ପୁରୁଷ ମାନଙ୍କର ନାଇଁ। ଯାହାର ନାଁରେ ଆମେ ଆଜି ନିଶା ମୁକ୍ତି ବାବଦ ଅଭିଯାନ ଚଲେଇଛୁଁ, ସେ ହେଉଛନ୍ ଭାଗୀରଥୀ ପଟ୍ଟନାୟକ, ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ଧର୍ମପତ୍ନୀ ସ୍ୱାଧୀନତା ସଂଗ୍ରାମୀ ଜମ୍ବବତୀ ପଟ୍ଟନାୟକ और ଦୁହି ଜଣଙ୍କର ଏକମାତ୍ର ସନ୍ତାନ ସ୍ୱାଧୀନତା ସଂଗ୍ରାମୀ ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକ। ତିନି ଜଣ ଯେତେବେଳେ ଓଡ଼ିଶାରେ ଇଂରେଜ ଶାସନ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ, ସଂଗ୍ରାମ କରୁଥିଲେ, ସେତେବେଳେ ତାଙ୍କୁ ଗିରଫ କରିକିରି ପଠାଇ ଦିଆଯାଇଥିଲା ବିହାର, ପାଟନା କ୍ୟାମ୍ପ ଜେଲ୍, ଭାଗଲପୁର କ୍ୟାମ୍ପ ଜେଲ୍, ହଜାରିବାଗ ଜେଲରେ ସେମାନେ ରହିଥିଲେ। ସେନେ ମୁକ୍ତି ହେଲା ପରେ ଖାଲି ସ୍ୱାଧୀନତା ସଂଗ୍ରାମୀ ନାଇଁ ଥିଲେ, ଭାଗୀରଥୀ ପଟ୍ଟନାୟକ ନିଶା ମୁକ୍ତି ଆନ୍ଦୋଳନ ବି କରିଥିଲେ। ତ ତାଙ୍କର ପ୍ରେରଣା ନେଇକରି ଅନେକ ଲୋକେ ନିଶାମୁକ୍ତ ହେଲେ। ଆଉ ସବୁଠାରୁ ବଡ଼ କଥା ଯେ ଗୋଟେ ମଦ ଭାଟି ବାଲା ତାଙ୍କର କଥା ଶୁଣିକିରି ନିଜେ ସ୍ୱେଚ୍ଛାରେ ମଦ ଭାଟି ହିଁ ବନ୍ଦ କରିଦେଇଥିଲେ। ତ ସେଥିର୍ଲାଗି ମାଆମାନଙ୍କୁ ବିଶେଷ ଅନୁରୋଧ ଯେ ନିଜର ଘରେ ବି ବୁଝାବେ, ପାଖ ପଡ଼ୋଶାରେ ଯେନ୍ମାନେ ଅଛନ୍ ସେମାନଙ୍କୁ ବି ବୁଝାବେ। ବିସ୍ତୃତ ଭାବରେ ସରୋଜ ଭଞ୍ଜା ସବୁ କହିଦେଇଛି।
ଲିଭରର ଟକ୍ସିକେସନ ଉପରେ କାଟବାର୍ ଲାଗି ଆମର ପାଖେ ଆର୍ ଉପାୟ ଗଛ ମାନେ ଅଛେ। ତମାନେ ପାରସ୍ତି ଗଛ ଦେଖିଛ? ଥେସ୍ପେସିଆ ପୋପୁଲିନିଆ। ଏନୁ ଗୋଟେ ଗୋଟେ ଗଛ ମାନେ ଅଛେ ଥେସ୍ପେସିଆ ପୋପୁଲିନିଆ, ତାର ଟୋଟାଲ ପ୍ଲାଣ୍ଟଟା। ତ ଥେସ୍ପେସିଆ ପୋପୁଲିନିଆର either bark or leaf or flowers, ଗଛାଲି ସାଙ୍ଗେ ଗଛ ଆମେ ଦେଖୁଛୁ ଟର୍ମିନାଲିଆ ଅର୍ଜୁନ, ତାର ବଟାନିକାଲ ନାଁଟା। ଗଛାଲି ସାଙ୍ଗେ ସିଝେଇକରି ଯଦି ପିଇବ ତାହେଲେ ଆଲକୋହଲର ଡିଟକ୍ସିଫାଏ କରବାର ଲିଭରଟାକେ ସେ କାମରେ ଆସିବ। ନ୍ୟୁ ସେଲ୍ ଜେନେରେସନ୍ ହେବା, ଡ୍ୟାମେଜ୍ ସେଲ୍ ରିପେୟାରମେଣ୍ଟ ହେବା, ଲିଭର ସାଇରୋସିସ୍ରୁ ବି କିଛିଟା ମୁକ୍ତି ମିଳିବା ଏବଂ ମଦ ଛଡ଼ାବାର ଲାଇନଟାକେ ବି ନେବା। ବଡ଼ିର ଫଙ୍କସନାରୀ ଆମର ବଡି କମ୍ପୋନେଣ୍ଟ ଭିତରେ ଆମେ ରହିଲା। ଆଉ ପ୍ରାୟ ୱାଟର ବଡି ହିସାବରେ ଆମର ପ୍ରାୟ 70% ଆମର ହେଉଛି body water, total body water 70% body water ହେଲା। ତ ଏଇ ବଡି ୱାଟର ଭିତରେ ଆମେ ଯେତେବେଳେ କିଛିଟା ଆଲକୋହଲନୁ ମଦ ନିଆଯାଉ କିମ୍ବା ଗଞ୍ଜେଇ ନିଆଯାଉ କିମ୍ବା ବିଡ଼ି ନିଆଯାଉ କିମ୍ବା ସିଗାରେଟ୍ ନିଆଯାଉ ବା ଅନ୍ୟ କୌଣସି ଧୂଆଁ ପଦାର୍ଥ ନିଆଯାଉ, ସେଇଟା ଡାଇରେକ୍ଟଲି ଲିଭର ଉପରେ ଆମକୁ ତାର ନେଗେଟିଭ ପ୍ରଭାବଟା କେମିତି ପଡ଼୍ସି ଯେ ଆମେ ପାଠକେ ଆସିଲା। ବିୟର ବୋତଲର ଷ୍ଟାଣ୍ଡାର୍ଡ ହେଉଛି 750 ml beer ଯଦି ଜଣେ ପିଇବା ପାର୍ ଡେ ଥରେ ଗୋଟେ ଗୋଟେ ନେବା, ତାର ଆଲକୋହଲ ତାର ଇଥାନଲର ପ୍ରପର୍ଟି କନସେନ୍ଟ୍ରେସନଟା 5ରୁ 8%। ଯଦି ଗୋଟେ ବର୍ଷ ଯଦି ପିଇବା ରେଗୁଲାର ଗୋଟେ ଗୋଟେ ବୋତଲଟେ, ତାହେଲେ ଗୋଟେ ବର୍ଷ ପରେ ତାର ଟୋଟାଲ ବଡିରେ ମାନେ ନେଗେଟିଭ ପ୍ରଭାବଟା ଅଲରେଡ଼ି ଷ୍ଟାର୍ଟ ହେଇଯିବ। ଆଉ ଆମର ଏ ଦେଶୀ ଯେନ୍ କୁଚିଆ ପାଉଚ୍ ମାନେ ଯେନ୍ ମିଲୁଛେ, ଦେଶୀ ଲିକର ଗୁଡ଼ାକ ଯେନ୍ ମିଲୁଛେ, ତାର କନସେନ୍ଟ୍ରେସନଟା ହଉଛେ 36%, ମାନେ 7 ଟାଇମ୍ସ ଗ୍ରେଟର ଦେନ୍ ଆମର ବିୟର। 200 ml pouch ପ୍ରାୟ ଆସି, 200 ml ପାଉଚରେ ବୋଲେ 100 ml 36% ତମର ଆସିଲା, 200 ml 72% ଆସିଲା, ବୋଲେ ହାରାହାରି 10ଟା ବିୟର ବୋତଲ ସାଙ୍ଗେ ସମାନ ହେ ଗୋଟିଏ ପାଉଚ୍। ଆଉ ଆମର ଲୋକମାନେ ପାର୍ ଡେ ଚାରିଟା ପାଞ୍ଚଟା ପାଉଚ୍ ଗୁଡ଼ାକ ପିଉଛନ୍। 50 ଟଙ୍କା ଗୋଟେ ଗୋଟେ ପାଉଚ୍ ଇହାଦେ ବିଭିନ୍ନ ବ୍ରାଣ୍ଡର ଚାଲୁଛେ। ଆଉ ପ୍ରତି ଜାଗାରେ ପ୍ରତି ଘରକେ ଘରକେ ଇହାଦେ ପାଉଚରଟା ଯା ଡ୍ରିଙ୍କିଂ ୱାଟର ସପ୍ଲାଏ କରିବା ଭଳିଆ ସେଟା ପାଉଚଟା ବି ମଦ ପାଉଚଟା ବି ପ୍ରାୟ ବ୍ୟାପକ ଭାବରେ ଯାଉଛେ। ଆଉ ସେଇଟା ପିଇଲା ପରେ ଆଲକୋହଲ ଆମେ ଯେତେବେଳେ କନଜ୍ୟୁମ୍ କରୁଛୁ, ଆମେ ନେଲୁ ତୁଣାଡ଼ୁ ନେଲା, ତୁଣାଡ଼ୁ ନେଲେ ଯିବା କେମିତି? ମାଉଥକେ ଆସବା, leads to mouth cancer. Alcohol leads to mouth cancer. Next, upper throat, next, sound box, total pipeline, stomach, bowel movement ଯେଟା ଆସି ଇ ଅଞ୍ଚଳ ଭିତରେ ତାର ଲିଭର, ଏଟା କ୍ୟାନ୍ସରର ଉପାଦାନ ଗୁଡ଼ାକ ବା କ୍ୟାନ୍ସରଟାକେ ଲିଡ୍ କରବାର ପ୍ରକ୍ରିୟାଟା ସେଇ ମଦ ଭିତରେ ପଳେଇ ଆସେ।
ହ୍ୟାଲୋ।
ସ୍ୱାଧୀନତା ସଂଗ୍ରାମୀ ଭାଗୀରଥି ପଟ୍ଟନାୟକ, ତାଙ୍କର ସ୍ତ୍ରୀ ଜମ୍ବୁବତୀ ଦେବୀ ଏବଂ ତାଙ୍କର ଏକମାତ୍ର ପୁତ୍ର ପ୍ରଫୁଲ୍ଲ ପଟ୍ଟନାୟକ, ଏ ତିନି ଜଣ ଯାକ ବରପାଲି ମାଟିର ସଂଗ୍ରାମୀ ଏବଂ ସେମାନେ ସମଗ୍ର ପରିବାର ଏହି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମ କେବଳ ଏକ ରାଜନୈତିକ ସଂଗ୍ରାମ ନଥିଲା, ଇଂରେଜମାନଙ୍କୁ ତଡ଼ି ଦେବା ପାଇଁ ଏ ସଂଗ୍ରାମର ଏକମାତ୍ର ଲକ୍ଷ୍ୟ ନଥିଲା। ତା ସହିତ ସମାଜକୁ କିଭଳି ଆମେ ଗଠନ କରିବା, ପ୍ରତ୍ୟେକ ବ୍ୟକ୍ତି କିଭଳି ଭାବରେ ଜଣେ ଏକ ସତ୍ ଚରିତ୍ରବାନ ଶୁଦ୍ଧ ଦେଶପ୍ରେମୀ ହେବେ, ସେଇଟା ଥିଲା ସ୍ୱାଧୀନତା ସଂଗ୍ରାମର ଲକ୍ଷ୍ୟ। ଏବଂ ରାଜନୈତିକ ବିରୋଧ ସହିତ ମହାତ୍ମା ଗାନ୍ଧୀ ଯେଉଁ କେତୋଟି ଜିନିଷ ନିଜ ହାତକୁ ନେଇଥିଲେ, ସେ ଭିତରେ ପ୍ରମୁଖ ଥିଲା ନିଶା ନିବାରଣ। କାଟି ଖାଅ କୁଟି ପିନ୍ଧ, ତାଙ୍କର ତ ନାରା ଥିଲା। ନିଜେ ସୂତା କାଟିବେ, ନିଜେ ପିନ୍ଧିବେ, ନିଜେ ପରିଶ୍ରମ କରିକିରି ନିଜ ଖାଦ୍ୟ ଉତ୍ପାଦନ କରିବେ।
ଏବଂ ତାପରେ ଛୁଆଁ ଅଛୁଆଁ ଭେଦ, ଅସ୍ପୃଶ୍ୟତା ନିବାରଣ, ଯେଉଁମାନେ ଅସ୍ପୃଶ୍ୟ ବୋଲିକି ଗଣନା କରାଯାଉଥିଲା ସେ ସମୟରେ, ଗାନ୍ଧୀଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଅସ୍ପୃଶ୍ୟତା ନିବାରଣ ଏବଂ ନିଶା ନିବାରଣ। ଏ ଦୁଇଟା ଜିନିଷ ଆମ ସମାଜର ପ୍ରକୃତିରେ ସବୁଠାରୁ ବଡ଼ କଳଙ୍କ, ବଡ଼ ଇଭିଲ୍ ବୋଲି କୁହାଯାଏ। ଏବଂ ସେଇଥିପାଇଁ ଏ ସମାଜ, ଏ ଜାତି, ଏ ଦେଶ ଉନ୍ନତି କରିପାରୁନାହିଁ। କାରଣ ଗାନ୍ଧୀଙ୍କର ପରେ ଯେଭଳି ଭାବରେ ନିଶା ନିବାରଣକୁ ଏବଂ ଜାତି ପ୍ରଥାକୁ ଉଚ୍ଛେଦ କରିବା କଥା ଦୃଢ଼ ହସ୍ତରେ ବିଭିନ୍ନ ରକମର ଆଇନ କରି, ସେସବୁ ହେଲା ନାହିଁ। ତାର ବିଭିନ୍ନ କାରଣ ରହିଛି। କିନ୍ତୁ ଏବେ ଗୋଟିଏ ନୂତନ ସମ୍ଭାବନା ଦେଖାଦେଇଛି। ଯୁବପିଢ଼ି ଏବଂ ବିଶେଷ କରି ଛାତ୍ରଛାତ୍ରୀ, ଯୁବକ ଯୁବତୀମାନେ, ସେମାନେ ହୃଦବୋଧ କଲେଣି ଏଇ ଚିରାଚରିତ ଢଙ୍ଗରେ ଯେଉଁ ଶାସନ ପଦ୍ଧତି ଚାଲିଛି, ଯେଉଁ ନିୟମ କାନୁନ ସବୁ ଅଛି, ଏଥିରେ ଏ ଦେଶର ଉନ୍ନତି ଆଉ ହେଇପାରିବ ନାହିଁ। ଯେତିକି ହେଲା, ଗୋଟେ ସେଚୁରେଟ୍ ପଏଣ୍ଟ ଥାଏ, ସେଚୁରେସନ୍ ପଏଣ୍ଟ ଥାଏ ସବୁ ଜିନିଷର। ଆମେ ସେଇ ଲେଭେଲକୁ ଆସିଗଲେଣି ଏଇ ଚିରାଚରିତ ଢଙ୍ଗରେ। କିନ୍ତୁ ଏବେ ଆମକୁ ରେଡ଼ିକାଲ କିଛି କରିବାକୁ ହେବ ଏବଂ ଆମ ସମସ୍ତଙ୍କୁ, ପ୍ରତ୍ୟେକଙ୍କୁ ମୁଁ ଆହ୍ୱାନ କରିବି, ମୋ ଛାତ୍ରୀମାନଙ୍କୁ, ଯେ ଆମେ ନିଜର ପରିସରରେ, ନିଜର ପରିବାର ଭିତରେ, ନିଜର ଗାଁରେ ଏବଂ ନିଜର ପରିବେଶ ଭିତରେ ଆମେ କିଭଳି ଭାବରେ ଏ ସମାଜକୁ ନିଶାମୁକ୍ତ କରିପାରିବା, ସେ ଭିତରେ ସଚେତନତା ସୃଷ୍ଟି କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆମେ ଆଉ କେବେ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରିବା ଏବଂ ମୁଁ ଧନ୍ୟବାଦ ଦେବି ଏଇ ସମିତିକୁ ଏବଂ ଏହି ଅନୁଷ୍ଠାନର ଯେଉଁ ଅଛନ୍ତି ମୁଖ୍ୟ, ଗୋଟିଏ ସୁଯୋଗ ଦେଇଥିବା ପାଇଁ ଏବଂ ଗୋଟେ ସଚେତନତା ସୃଷ୍ଟିର ଗୋଟିଏ ମଶାଲ ଜାଳିଥିବା ପାଇଁ ଧନ୍ୟବାଦ।
ନିଶା ମୁକ୍ତି ଲାଗି କେନ୍ ୟୋଗା, କେନ୍ ପ୍ରାଣାୟାମ କଲେ ଛାଡ଼ବା?
ଏକରେ ଗୋଟେ ମାନସିକ ସେଲ୍ଫ ହିପ୍ନୋଟିଜମଟା ନିହାତି ଦରକାର। ବ୍ୟକ୍ତି ନିଜକେ ଯଦି ଛାଡ଼ବାର୍ ଲାଗି ଗୋଟେ କନଭିନ୍ସିଂ ଫ୍ୟାକ୍ଟରରେ ନାଇଁ ଆସବା, ତାହେଲେ ଛାଡ଼ବାରଟା ସହଜ ନୁହେଁସେ। କେନ୍ସି ନିଶାଗ୍ରସ୍ତ ବ୍ୟକ୍ତି ସେ କେତେବେଳେ ବି ନାଇଁ ଶୁଣେ, ସହଜ ନୁହେଁସେ। ଅଣ୍ଡର କଣ୍ଡିସନରେ ସେ ଯେତେବେଳେ ଶୁଣବା ଲାଗି ଚାହୁଁଛେ, ସେତେବେଳେ କନଭର୍ଟ କରି ଧୀରେ ଧୀରେ ଯଦି ଏଇଟା କରାଯିବା, ସେ ଏନଭାୟରମେଣ୍ଟ ଚେଞ୍ଜ କରବ, କିଛି ୱାର୍କ ଦବ, ପିଇବା ଲାଗି ତ ସୁଯୋଗ ନେବା ସେନ୍ତା କରବ, କିଛି ସୋସିଆଲ ୱାର୍କରେ ଇନଭଲ୍ଭ କରବ କି, ତାହେଲେ ସେଟା ପରିବର୍ତ୍ତନର ଲାଇନ୍ ଆସବା।
ଯଦି ଯେ ନିଶା କରୁଥିବା ତାକେ ସେ ଫଟୋ ମାନେ ଦେଖାଦେଲେ ସେ ନାଁ ମାରିଲେ କେନ୍ତା
ଆମେ ଏହି ସ୍ମୃତି ସମିତିର ସଭାପତି ଶ୍ରୀଯୁକ୍ତ ସରୋଜ ରାଉତ ସାର୍ଙ୍କୁ ଅନୁରୋଧ କରିବେ, ତାଙ୍କର ଉପାଦେୟ ପରାମର୍ଶ ବା ସଚେତନତା ବାର୍ତ୍ତା ଆମ ଛାତ୍ରୀମାନଙ୍କୁ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଦାନ କରିବେ। ତେଣୁ ସେଟା ଭାଗୀରଥୀ ପଟ୍ଟନାୟକ ମାର୍ଗ ନାମରେ ନାମିତ କରାଯାଇଛି। ବୁଝିପାରିଲ? ନିଶା ନିବାରଣ ମାଧ୍ୟମରେ ଆପଣ ଆମ ଛାତ୍ରୀମାନଙ୍କୁ ତଥା ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନେକ ଗୁଡ଼ିଏ ସାଇନ୍ସ ବା ମେଡ଼ିକାଲ ରିଲେଟେଡ୍ ବିଭିନ୍ନ ଟପିକ୍ ଉପରେ ବହୁତ ଦିଗ୍ଦର୍ଶନ ଦେଲେ। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଜି ସଭାର ସଭାନେତ୍ରୀ ମହୋଦୟା ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ମାନ୍ୟଗଣ୍ୟ ଅତିଥିଗଣ, ଯିଏକି ଆମର କୁନି କୁନି ଛାତ୍ରୀମାନେ ଏତେ ଧୈର୍ଯ୍ୟର ସହିତ ଏଠାରେ ଉପସ୍ଥିତ ରହି ଏବଂ ଡିସିପ୍ଲିନ୍ ମେଣ୍ଟେନ୍ କରି ଆଜି ସଭାକୁ ସଫଳ କରାଇଥିବାରୁ ସେମାନଙ୍କୁ ମୋ ହୃଦୟରୁ ଧନ୍ୟବାଦ ଜଣାଉଛି।